ବାପା ଟ୍ରକ୍ ଡ୍ରାଇଭର, ଝିଅ ହେଲେ ଆଇଏଏସ୍ ଅଫିସର। ବାପାଙ୍କ ସ୍ୱପ୍ନ ପୂରଣ କଲେ ଝିଅ, ୟୁପିଏସ୍ସିରେ ଆଣିଲେ ଗୌରବ। ଫାତିମାଙ୍କ ପରିଶ୍ରମ ଆଗରେ ହାରିଗଲା ସବୁ ବାଧା। ଟ୍ରକ୍ ଚାଳକଙ୍କ ଝିଅ ହେଲେ ୟୁପିଏସ୍ସି ଟପ୍ ଅଚିଭର। ସଂଘର୍ଷକୁ ସଫଳତା, ଟ୍ରକ୍ ଚାଳକଙ୍କ ଝିଅ ହେଲେ ଦେଶର ପ୍ରେରଣା। ଟ୍ରକ୍ ଚାଳକଙ୍କ ଝିଅ ଲେଖିଲେ ସଫଳତାର ନୂଆ ଅଧ୍ୟାୟ। ସୀମିତ ସମ୍ବଳ, ଲଗାତାର ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେ ଆଜି ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲାର ଫାରୁଜ ଫାତିମା 2025 ମସିହାର ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରି ଅଲ୍ ଇଣ୍ଡିଆ 708ତମ ର୍ୟାଙ୍କ ଅଧିକାର କରିଛନ୍ତି। 27 ବର୍ଷୀୟା ଫାତିମା ତୃତୀୟ ପ୍ରୟାସରେ ଏହି ସଫଳତା ପାଇଛନ୍ତି। ଫଳାଫଳ ପ୍ରକାଶ ପରେ ପଡ଼ୋଶୀ, ପରିବାର ଏବଂ ସମଗ୍ର ଅଞ୍ଚଳରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଘରକୁ ଶୁଭେଚ୍ଛା ଜଣାଇବାକୁ ଲୋକଙ୍କ ସୁଅ ଛୁଟିଛି। ରୁଡିକର ଫିରାନ କଲିୟର ଅଞ୍ଚଳରେ ବସବାସ କରୁଥିବା ଫାତିମାଙ୍କ ପିତା ଇକବାଲ ଅହମ୍ମଦ ପେଶାରେ ଜଣେ ଟ୍ରକ୍ ଚାଳକ, ମା ଜଣେ ସୁଗୃହିଣୀ। ସାଧାରଣ ପରିବାରରେ ପଢ଼ିଥିବା ଫାତିମା ପରିବାରର ଏକମାତ୍ର ସନ୍ତାନ। ବର୍ତ୍ତମାନ ସେ ଦିଲ୍ଲୀରେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟରତ ଅଛନ୍ତି। ଚାକିରି ସହ ପଢ଼ାକୁ ସନ୍ତୁଳିତ କରି ସେ ନିଜ ଲକ୍ଷ୍ୟ ଦିଗରେ ନିରନ୍ତର ଆଗେଇ ଚାଲିଥିଲେ। ପଢ଼ା ବ୍ୟତୀତ ତାଙ୍କର ରଗ୍ବି ଖେଳ ପ୍ରତି ମଧ୍ୟ ବିଶେଷ ଆଗ୍ରହ ରହିଛି। ଫାତିମାଙ୍କ ପରିଶ୍ରମ ପଛରେ ରହିଛି ଦୀର୍ଘ 8 ବର୍ଷର କଠିନ ପରିଶ୍ରମ। ପ୍ରଥମ ଦୁଇଟି ପ୍ରୟାସରେ ସଫଳ ନ ହେବା ସତ୍ତ୍ୱେ ସେ ହାର ମାନିନଥିଲେ, ବରଂ ପ୍ରତ୍ୟେକ ବିଫଳତାକୁ ଶିକ୍ଷାରେ ପରିଣତ କରି ନୂଆ ଉତ୍ସାହରେ ପୁଣି ପ୍ରସ୍ତୁତି ଜାରି ରଖିଥିଲେ। ଶେଷରେ ତୃତୀୟ ପ୍ରୟାସରେ ତାଙ୍କ ସ୍ୱପ୍ନ ସାକାର ହୋଇଛି। ନିଜ ସଫଳତାର ସମ୍ପୂର୍ଣ୍ଣ ଶ୍ରେୟ ଫାତିମା ନିଜ ପିତାମାତାଙ୍କୁ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ମାତାପିତାଙ୍କ କଠିନ ପରିଶ୍ରମ, ତ୍ୟାଗ ଏବଂ ନିରନ୍ତର ପ୍ରେରଣା ହିଁ ତାଙ୍କୁ ଏତେ ବଡ଼ ଲକ୍ଷ୍ୟ ହାସଲ କରିବାରେ ସାହସ ଦେଇଥିଲା। ସୀମିତ ଆର୍ଥିକ ସ୍ଥିତି ସତ୍ତ୍ୱେ ସେମାନେ କେବେ ବି ଝିଅର ପଢ଼ାରେ ଅଭାବ ହେବାକୁ ଦେଇନଥିଲେ। ଫାରୁଜ ଫାତିମାଙ୍କ ଏହି ସଫଳତା କେବଳ ଗୋଟିଏ ପରିବାରର ଖୁସି ନୁହେଁ, ବରଂ ସେ ସମସ୍ତ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ବାର୍ତ୍ତା, ଯେଉଁମାନେ ବିଫଳତା ପରେ ନିରାଶ ହୋଇପଡ଼ନ୍ତି। ଦୃଢ଼ ସଂକଳ୍ପ, ଧୈର୍ଯ୍ୟ ଏବଂ ନିରନ୍ତର ପରିଶ୍ରମ ଥିଲେ ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳେ। ଏହାକୁ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଫାରୁଜ ଫାତିମା। Bureau report, Odia express.